ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଆଲୋଚନା କରିବା। ଟପିକ୍ ହେଲା ପରୀକ୍ଷା। ଏକ୍ଜାମ୍ ପୂର୍ବରୁ ଆପଣଙ୍କ ମାଇଣ୍ଡ ସେଟ୍ ଏମିତି କ'ଣ ହେବା ଦରକାର, ପରୀକ୍ଷା ଦେବା ପୂର୍ବରୁ ଆପଣ କ'ଣ ଆଉ କେମିତି ପ୍ରିପେୟାର ହେଇକି ଯିବେ। ଏଇଟା ତ ମୁଁ ଜାଣିଛି ଆଉ ଆପଣମାନେ ବି ଜାଣିଛନ୍ତି ଯେ ପରୀକ୍ଷା ଦେବା ପୂର୍ବରୁ ନିଜର ସବଜେକ୍ଟ ଆଉ ନିଜର ବର୍ଷ ସାରାର ମେହନତକୁ ମୁଣ୍ଡରେ ରଖିକି ଯିବେ, ହଁ କି ନା? କିନ୍ତୁ ବାସ୍ତବରେ ସେଇଟା ଠିକ୍ ନଥାଏ। ବର୍ଷ ସାରାର ବୋଝକୁ ଆପଣ ଗୋଟେ ଦିନରେ ହଲ୍ କରିପାରିବେ ନାହିଁ, ଏଇଟା ଆପଣ ଜାଣିଛନ୍ତି। କିନ୍ତୁ ଫିର୍ ବି କିଛି ପିଲା ପରୀକ୍ଷାର ଗୋଟେ ମାସ ପୂର୍ବରୁ ନିଜକୁ ଆଉ ନିଜ ମାଇଣ୍ଡକୁ ଏତେ ବ୍ୟସ୍ତ ରଖନ୍ତି କିଛି ଘୋଷିବା ପାଇଁ, କିଛି ପଢ଼ିବା ପାଇଁ, ଆଉ ରାତି ସାରା ରାତି ଅନିଦ୍ରା ହେଇଯାଆନ୍ତି, ହଁ କି ନା? ତ ଫିର୍ ବି ସେମାନେ ରାତି ଅନିଦ୍ରା ହେଇକି ବି କାହିଁକି ପରୀକ୍ଷା ହଲ୍ ଭିତରେ ସେମାନଙ୍କର ଠିକ୍ ସମୟରେ ଠିକ୍ କଥା ମନେ ପଡ଼େନି, ଆଉ ଯେତେବେଳେ ମନେ ପଡ଼େ ସେତେବେଳକୁ ପରୀକ୍ଷା ସରିଯାଇଥାଏ। ଏମିତି ହେଇଛି କି ନାହିଁ ଆପଣଙ୍କ ଜୀବନରେ? ତ ମୁଁ ଏଇ ଜିନିଷର ଆଜି ସଲ୍ୟୁସନ୍ ବାହାର କରିଛି ଆଉ ଆପଣମାନଙ୍କୁ ବି କହିବି କି କେମିତି ଆପଣଙ୍କର ମାଇଣ୍ଡ ସେଟ୍ କରିବେ ଆପଣ କି ପରୀକ୍ଷା ଦେବା ପୂର୍ବରୁ ଆଟଲିଷ୍ଟ ଆପଣଙ୍କୁ ଏ ଜ୍ଞାନ ହେଇଯାଉ କି ମୋ ମାଇଣ୍ଡକୁ ମୁଁ କେମିତି ରଖିବି, ମୋ ମେଣ୍ଟାଲି ଷ୍ଟେଟ୍କୁ ମୁଁ କେମିତି ରଖିବି, ଯାହାଫଳରେ କି 100ରୁ ଆଟଲିଷ୍ଟ ତ ଭଲରେ ମୁଁ 30-40 ମାର୍କ ରଖିପାରିବି। ହଡ଼ବଡ଼ିରେ ସବୁ କରିଦେବି, ସବୁ ମୁଣ୍ଡରେ ରଖିଦେବି, ସବୁ ଘୋଷିଦେବି, ସବୁ ଶିଖିଯିବିର ଫଳ ଆପଣଙ୍କୁ ହୁଏତ ଫେଲ୍ କରେଇ ଦେଇପାରେ, ଯେଉଁଟାକି ଆପଣଙ୍କ ଲାଇଫରେ ଏବେ ଘଟୁଛି। ହୁଏତ ଆପଣ ଫେଲ୍ ହେଇନାହାନ୍ତି, କିନ୍ତୁ ପରୀକ୍ଷା ଦେବା ସମୟରେ ଆପଣଙ୍କ ମାଇଣ୍ଡରେ ଏମିତି କିଛି ହଲଚଲ ହୁଏ ଯାହାଫଳରେ କି ଆପଣ ଲେଖିପାରନ୍ତି ନାହିଁ, ହଁ କି ନା? ତ ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଷ୍ଟୋରି କହୁଛି, ତାକୁ ଭଲସେ ଶୁଣ, ତାପରେ ମୁଁ ଆପଣଙ୍କୁ ଡିଟେଲ୍ କହିବି କେମିତି ଆପଣ ପ୍ରିପେୟାର ହେବେ ନିଜେ ନିଜ ମାଇଣ୍ଡକୁ ଆଉ ନିଜ ପାଠପଢ଼ାକୁ। ତ ଷ୍ଟୋରିଟା ଟିକେ ଧ୍ୟାନ ଦେଇ ଶୁଣ ପ୍ଲିଜ୍। ବହୁତ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟରେ ହଠାତ୍ ମନ୍ତ୍ରୀଙ୍କର ଦେହାନ୍ତ ହେଇଗଲା, ମରିଗଲେ ମନ୍ତ୍ରୀ। ରାଜା ଆଶ୍ଚର୍ଯ୍ୟ ହେଇକି ବସିଲେ ଆଉ କହିଲେ କି ଗୋଟେ କାମ କର, ରାଜ୍ୟ ଭିତରେ ଖୋଜ କେତେ ବୁଦ୍ଧିମାନ ଲୋକ ଅଛନ୍ତି, ସବୁ ବୁଦ୍ଧିମାନ ଲୋକଙ୍କୁ ଧରିକି ଆଣ, ମୁଁ ତାଙ୍କ ଭିତରେ ଗୋଟେ ପରୀକ୍ଷା କରିବି, ପରୀକ୍ଷା ପରେ ମୁଁ ମହାମନ୍ତ୍ରୀ ପଦବୀ ତାକୁ ଦେବି। ତ ପ୍ରଜାମାନେ ଗଲେ, ଖୋଜି ଖୋଜି ତିନି ଜଣ ବୁଦ୍ଧିମାନ ଲୋକକୁ ଧରିକି ଆଇଲେ। ବୁଦ୍ଧିମାନ ଲୋକ ତିନିଟା ଆସି ରାଜାଙ୍କ ପାଖରେ ହାଜର ହେଲେ ଆଉ ରାଜା କହିଲେ, ଗୋଟେ କାମ କର, ରାତି ସାରା ତୁମେ ଗୋଟେ ଘରେ ରୁହ, ସକାଳ ହେଲେ ମୁଁ ଆପଣଙ୍କୁ କହିବି ଯେ କ'ଣ କ'ଣ ପରୀକ୍ଷା ଦେବାର ଅଛି। ତିନି ଜଣଙ୍କୁ ଗୋଟେ ଘରେ ପୁରିଆ ହେଲା। ରାତି ସାରା ତିନି ଜଣ ଭିତରୁ ଦୁଇ ଜଣ ରାତି ସାରା କ'ଣ କରିବେ ୟାର, ଜଲ୍ଦି କାଲି କ'ଣ ପରୀକ୍ଷା ରାଜା କରିବେ ସେଇଟା ଆଜି ଜଣା ପଡ଼ିଯାଇନଥାନ୍ତା? କାଲି କ'ଣ କରିବେ ସେଇଟା ଆମକୁ କିଏ ଗୁପ୍ତରେ କହିଦିଅନ୍ତାନି? ଯେମିତି ଆପଣ ଭାବନ୍ତି ମାର୍କସିଟ୍ ଆମକୁ କିଏ ଦେଇଦିଅନ୍ତାନି, ପ୍ରଶ୍ନ ସବୁ କିଏ ଦେଇଦିଅନ୍ତାନି? ଠିକ୍ ସେମିତି ସେମାନେ ବି ଭାବୁଥିଲେ। ଭାବି ଭାବି ଏଇଟା ବି ରାତି ସାରା ତାଙ୍କୁ ନିଦ ହେଲାନି, କାଲି କ'ଣ ହେବ, କେମିତି ପାସ୍ ହେବା, କେମିତି କ'ଣ କରିବା, କେମିତି ମୁଁ ମହାମନ୍ତ୍ରୀ ହେବି, ହେ ପ୍ରଭୁ। ଖାଲି ଭଗବାନଙ୍କୁ ଡାକୁଥାନ୍ତି ଆଉ ଏ କଥାବାର୍ତ୍ତା ହେଉଥାନ୍ତି କି ତାକୁ ନ ଜଣାଥାଉ, ମୋତେ ତ ଜଣାଅଛି, ମୁଁ ଚୁପକି କରିଦେବି। ଏଇସବୁ ଡିସ୍କସନ୍ ଭିତରେ ଆଉ ଜଣେ ଯେଉଁ ବୁଦ୍ଧିମାନ ଲୋକଟି ଥିଲା, ସେ କମଳ ଘୋରି ହେଇ ଶୋଇଛି। ଏ ଦୁଇଟା ତାକୁ ଦେଖି ହସୁଛନ୍ତି, ଆରେ ଇଏ ହାର ମାନିଗଲା ରେ, ନୁହଁ, ସେ ଦେଖୁନ କେମିତି ଶୋଇଛି, ସେ ଏବେଠୁ ତ ହାର ମାନିଗଲେ, କରିବ ତ କରିବ କ'ଣ, ଛାଡ଼। ତଥାପି ଏ ଦୁଇ ଜଣ ତାକୁ ରାତି ଅଧରେ ଡାକିଲେ, କିନ୍ତୁ ସିଏ ଶୁଣିଲାନି, ସେ ଶୋଇଛି। ଡାକି ସାରିଲା ପରେ ଏମାନେ ସିଓର ହେଇଗଲେ, ନାଇଁ ଗିଭ୍ ଅପ୍ କରିଦେଲା, ହାର ମାନିଗଲା, ଛାଡ଼ ତା କଥା, ଆମ ଦୁଇ ଜଣ ଭିତରେ କମ୍ପିଟିସନ୍ ହେବ, ଦୁଇ ଜଣ ଭିତରୁ ଯିଏ ଜିତି। ଆଉ ଯେମିତି ସକାଳ ହେଲା, ରାଜା ଆଇଲେ ଆଉ କହିଲେ, ଏବେ ରେଡ଼ି ତ ଆପଣମାନେ ସମସ୍ତେ? ସମସ୍ତେ କହିଲେ ହଁ, ଆମେ ରେଡ଼ି। ରାଜା କହିଲେ, ମୁଁ ଆପଣଙ୍କୁ ଗୋଟେ ଗଣିତ ଦେଉଛି, ସେ ଗଣିତକୁ ଆପଣ ସଲ୍ଭ କରନ୍ତୁ। ତିନି ଜଣ ଅଲଗା ଅଲଗା ବସି ସଲ୍ଭ କରିବେ। ଯେଉଁ ଲୋକଟି ପ୍ରଥମେ ଗଣିତ ସଲ୍ଭ କରିବ, ମୁଁ ଯେଉଁ ଗେଟ୍ରେ ତାଲା ପକାଇଛି ସେ ତାଲା ଅଟୋମେଟିକ୍ ଖୋଲିଯିବ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ବଢ଼ିଆ କଥା। ସମସ୍ତଙ୍କୁ କୋଶ୍ଚିନ୍ ଦିଆ ହେଇଗଲା, ନିଅ ଗଣିତ କର, ମୁଁ ଯାଉଛି ତାଲା ପକେଇକି। ସମସ୍ତେ ଏଠି ରୁମ୍ ଭିତରେ ବସିଛନ୍ତି, ରାଜା ତାଲା ପକେଇ ପଳେଇଲେ। ସମସ୍ତେ କିନ୍ତୁ ରୁମ୍ ଭିତରେ ବସିଛନ୍ତି। ସମସ୍ତେ ଗଣିତକୁ ସଲ୍ଭ କରିବାରେ ଲାଗିଲେ, କେମିତି ସଲ୍ଭ ହେବ, ସେପଟେ ତାଲା ଖୋଲିବ। ଏଇ ଦୁଇ ଜଣ ପୁରା ବହିପତ୍ର ଆଡ଼େଇକି ସବୁ କରିକି ଗଣିତ ଯେତେ କଷୁଥାନ୍ତି ସେତେ ବହି ଖୋଲୁଥାନ୍ତି। ଆପଣ ଏଇଟା ତ ଜାଣିଛନ୍ତି ନା, ଯେତେ ବହି ଖୋଲିବେ ଆପଣ ସେତେ ଭିତରକୁ ପଶି ପଶି ଯିବେ, କିନ୍ତୁ ଆନ୍ସର୍ ମିଳୁନଥିବ। କାହିଁକିନା ବହିରେ ଏମିତି କ'ଣ ଆନ୍ସର୍ ଅଛି ୟାର? ଯଦି ବହିରେ ଆନ୍ସର୍ ଥାନ୍ତା ତାହେଲେ 5 ମିନିଟ୍ରେ ତ ସଲ୍ଭ ହେଇଯାଇଥାନ୍ତା ନା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବିତିଗଲା, ତାଙ୍କର ଚାଲିଛି, ଝାଳ ବୋହିଗଲେ। ଏପଟେ ଏ ଭୟ ଅଛି କାଳେ କିଏ ଭୁସ୍କିନା ଗଣିତ ସଲ୍ଭ କରି ଆଉ ଗେଟ୍ ବାହାରକୁ ଯିବନି ବାହାରେ ତ। ରାଜା ବାହାରେ ଠିଆ ହେଇଛନ୍ତି ଅନେଇକି, ଯିଏ ଆଗ ଆନ୍ସର୍ ଦେବ, ଯିଏ ଆଗ ସଲ୍ଭ କରିବ, ତା ପାଇଁ ଗେଟ୍ ଖୋଲିବ, ସେ ଆଗୁଆ ପଳେଇବ, ହଁ କି ନା? ଏ ଦୁଇ ଜଣ ଭିତରେ ଚାଲିଛି। ଦୁଇ ଜଣ ଯେତେବେଳେ ସାମ୍ନାରେ ଥିବା ଲୋକଟାକୁ ଆଉ ଗୋଟେ ଲୋକଟାକୁ ଅନେଇଲେ, ସେ ଶୋଇଛି, ସେ କମଳ ଭିତରେ ଶୋଇଛି ସେମିତି।
ଏମାନେ ପୁଣି ଆଶ୍ଚର୍ଯ୍ୟ ହେଲେ, ସେ କମଳ ଭିତରେ ଶୋଇକି ଗୁଣୁ ଗୁଣୁ ହେଉଛି, ଗୀତ ବୋଲୁଛି। ଏମାନେ କହିଲେ, ଆରେ ୟାର, ଆଟଲିଷ୍ଟ ଏ ଟାଇମ୍ରେ ତୁ ଆମକୁ ସାଥ ଦେ, ତୁ କାହିଁ ଗୀତ ବୋଲୁଛୁ, ଗୁଣୁ ଗୁଣୁ ହେଉଛି, ଆମକୁ ଆଟଲିଷ୍ଟ ତ ଗଣିତ ସଲ୍ଭ କରିବାକୁ ଦେ। ସେ କହୁଛି, ମୁଁ ତ ଆପଣଙ୍କୁ ଡିଷ୍ଟର୍ବ କରୁନି, ଆପଣ ମୋ ଗୀତ ବୋଲିବାରେ କାହିଁ ଡିଷ୍ଟର୍ବ କରୁଛନ୍ତି? ଆପଣ ଆପଣଙ୍କ ଗଣିତ ସଲ୍ଭ କରନ୍ତୁ। ଆକ୍ଚୁଆଲି ସେ ଯେଉଁ ଲୋକଟା ଯିଏ କମଳ ଘୋରେଇ ଶୋଇଥିଲା, ରାତି ସାରା ସେ କମଳ ଘୋରେଇ ଶୋଇଲା, ତାକୁ ବି ଜଣାଅଛି କାଲି ଏକ୍ଜାମ୍ ଅଛି, ହଁ କି ନା? ଏବେ ଗଣିତ ସଲ୍ଭ ହେଉଛି, ଫିର୍ ବି ସେ କମଳ ତଳେ ଅଛି। କାହିଁକି ଜାଣିଛନ୍ତି ଆପଣ? ସେ ଏଥିପାଇଁ ଅଛି କି ସେ ତା ମାଇଣ୍ଡକୁ ହଲଚଲରୁ ବଞ୍ଚଉଥିଲା, ତା ମାଇଣ୍ଡକୁ କୁଆଡ଼େ ଡାଇଭର୍ଟ ହେବାରୁ ବଞ୍ଚଉଥିଲା, ତା ମାଇଣ୍ଡକୁ କୌଣସି ପ୍ରକାର ଚିନ୍ତା ଆସିବାରୁ ବଞ୍ଚଉଥିଲା। ସେ ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କର ଏଇ ଚିନ୍ତା ଆସେ କି ନାହିଁ, କାଳେ ମୁଁ ଫେଲ୍ ହେଇଯିବି, କାଳେ କ'ଣ କ'ଣ କୋଶ୍ଚିନ୍ ଥିବ, ପ୍ରଭୁ ଏ କୋଶ୍ଚିନ୍ଟା ପଡ଼ିଯାଉ, ସେ କୋଶ୍ଚିନ୍ଟା ପଡ଼ିଯାଉ, ହଁ କି ନା? ଆପଣଙ୍କ ମାଇଣ୍ଡରେ ଏସବୁ ଚାଲେ କି ନାହିଁ? କାଳେ ମୁଁ କରିପାରୁଥିବି କି ନାହିଁ, ଯାହା ଯାହା ଶିଖିଛି ସେ କ'ଣ ସତରେ ମନେ ପଡ଼ିବ କି ନାହିଁ? ଇଏ ସବୁ ହଲଚଲ ପାଇଁ ଆପଣଙ୍କର 100 ମାର୍କରୁ 30 ବି ରୁହେନି। ଆଉ ଯଦି ଆପଣଙ୍କର 60-70% ମାର୍କ ରହିଥାନ୍ତା, କିନ୍ତୁ 50%ରେ ଆପଣ ହାର ମାନିଯାଆନ୍ତି। କେବଳ ଏଇଥିପାଇଁ, ବାକି ଆଉ କିଛି ବି ରିଜନ୍ ନାହିଁ। ମଣିଷ ଦିମାଗରେ ଏତେ ପାୱାର ଅଛି କି ଆପଣ ବର୍ଷେ ପୂର୍ବରୁ ଯାହା ଆପଣଙ୍କୁ ଟିଚର ପଢ଼େଇଥିଲେ ବ୍ଲାକବୋର୍ଡ଼ରେ, ସିଏ ବି ଆପଣଙ୍କର ମନେ ପଡ଼ିଯିବ, ଯଦି ଆପଣଙ୍କ ମାଇଣ୍ଡ ଶାନ୍ତ ଅଛି, କିଛି ହଲଚଲ ନାହିଁ। ଇଏ ଦୁଇ ଜଣ ଗଣିତ କଷୁଛନ୍ତି। ସେ ଲୋକଟି ହଠାତ୍ ଉଠିଲା ଆଉ ସିଧା ଯାଇକି ଗେଟ୍ ଖୋଲିଲା। ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିନି। ଗେଟ୍ ଖୋଲି ବାହାରକୁ ଗଲା। ରାଜା ଯେତେବେଳେ ତା କାନ୍ଧରେ ହାତ ପକେଇ ତାକୁ ଘରକୁ ଆଣିକି ଆଇଲେ, ଏ ଦୁଇ ଜଣଙ୍କୁ ଜଣା ବି ନାହିଁ କି ସେ ଲୋକ ଗେଟ୍ ଖୋଲି ପଳେଇଲେ। ରାଜା ହଠାତ୍ ତାକୁ ଧରିକି ଯେତେବେଳେ ଭିତରକୁ ଆଇଲେ, ଇଏ ଦୁଇ ଜଣ ହଠାତ୍ ଅନେଇ ଦେଲେ, ଆଶ୍ଚର୍ଯ୍ୟ ହେଲେ, କ'ଣ ଆରେ ଇଏ ଏଡ଼େ ମହାମୂର୍ଖ, ଇଏ କ'ଣ ଶୋଇଥିଲା, ଇଏ କେମିତି ଗଣିତ ସଲ୍ଭ କରି ପଳେଇଲା? ରାଜା କହିଲେ, ଆଟଲିଷ୍ଟ ଦେଖି ତ ଥାନ୍ତ, ଏଠି ଗଣିତ ସଲ୍ଭ କଲେ ସେଠି କେମିତି ତାଲା ଖୋଲିବ? ତାଲା ପଡ଼ିଛି କି ନାହିଁ ତ ଆଗ ଦେଖିଦେଇଥାନ୍ତ ନା। ଠିକ୍ ସେମିତି ଆପଣଙ୍କ ଜୀବନରେ ହୁଏ କି କୋଶ୍ଚିନ୍ କ'ଣ ଆସିବ ଏଇଟା ନ ଜାଣିକି ଆପଣ 100ଟା କୋଶ୍ଚିନ୍ର ଆନ୍ସର୍ ମୁଣ୍ଡରେ ରଖିକି ପାଗଳା ହେଇଯାଆନ୍ତି, ହଁ କି ନା? ଆପଣଙ୍କ କର୍ତ୍ତବ୍ୟ ଆପଣ ପଢ଼ିବେ। ଆପଣଙ୍କ କର୍ତ୍ତବ୍ୟ ଏଇଟା ନୁହଁ କି କ'ଣ ଆଇଲେ ମୁଁ କ'ଣ କରିବି। ନା, ମନ ଖୋଲିକି ପଢ଼, ମନେ ରହୁ କି ନ ରହୁ ପଢ଼। ଯେତେବେଳେ କୋଶ୍ଚିନ୍ ଆସିବ ଦେଖାଯିବ ୟାର। କୋଶ୍ଚିନ୍ ଆସିନି, ପରୀକ୍ଷା 2 ଘଣ୍ଟା 2 ଦିନ ମାସେ ଅଛି, କିନ୍ତୁ ଆପଣ ଏବେଠୁ ବାଡ଼େଇ ପିଟି ହେଉଛନ୍ତି, ରାତି ସାରା ଶୋଉନାହାନ୍ତି। ଆରେ ରାତି ସାରା ନ ଶୋଇଲେ ସକାଳୁ ଶାନ୍ତିରେ ପରୀକ୍ଷା କେମିତି ଦେବ? ରାତିରେ ଶାନ୍ତିରେ ନ ଶୋଇଲେ ସକାଳୁ ମୁଣ୍ଡ ବିନ୍ଧିବ, କିଛି ମନେ ପଡ଼ିବନି। ଏଇ ଜିନିଷଟା ମୁଁ ବି କରୁଥିଲି। ରାତି ସାରା ରାତି ଅନିଦ୍ରା ହେବି, ସକାଳୁ ନିଦ ଲାଗିବ। ସେଇ ନିଦୁଆ ନିଦୁଆ ଆଖିରେ କ'ଣ କ'ଣ ଲେଖିକି ମୁଁ ଆସେ। ସେଇଥିପାଇଁ ମୋର ଥାର୍ଡ଼ ଡିଭିଜନ୍ ହେଇଥିଲା। ପାଠ ତ ମୁଁ ଏମିତିରେ ବି ଗାଲଉଥିଲି, ପଢ଼ୁନଥିଲି, କିନ୍ତୁ ମୁଁ ଏଇଟା ଚାହୁଁନି କି ଆପଣମାନେ ଗାଲାନ୍ତୁ ବୋଲି। ମୁଁ ଏଇଟା ବି କହୁନି କି ପରୀକ୍ଷା ପାଇଁ ପଢ଼। ମୁଁ ଏଇଟା କହୁଛି କି ଯେତେବେଳେ ଯେଉଁ ପାଠ ପଢ଼ିବା କଥା ସେଇ ଟାଇମ୍ରେ ପଢ଼। ପରୀକ୍ଷା ହଉ ନ ହଉ, ଆପଣଙ୍କ ମାଇଣ୍ଡରେ ତ ଅଛି, ପରୀକ୍ଷା ହେଲେ ଲେଖିବେ, ନହେଲେ ନାହିଁ, ହଁ କି ନା? ତ ଆମକୁ କ'ଣ କରିବାର ଅଛି ନା, ଏକ୍ଜାମ୍ ବର୍ଷେ ହଉ କି 2 ମାସ ପରେ ହଉ, ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ମାଇଣ୍ଡକୁ ପୁରା ବାଲାନ୍ସ କରିବାର ଅଛି। କେମିତି ବାଲାନ୍ସ କରିବ? ଫାଲତୁ ଥିଙ୍ଗସ୍, ଫାଲତୁ ଚିନ୍ତାଧାରାକୁ ଆଣିବାର ନାହିଁ। ସ୍ପେଶିଆଲି ଏ ଚିନ୍ତାକୁ ତ କେବେ ଆଣିବନି କି କ'ଣ ହେବ ପରୀକ୍ଷା, କେଉଁ ଦିନ ପରୀକ୍ଷା, ଟାଇମ୍ କେତେ, ମୋତେ କ'ଣ କରିବାର ଅଛି, ପରୀକ୍ଷାର 2 ଦିନ ପୂର୍ବରୁ ମୋତେ କ'ଣ କରିବାର ଅଛି। ନା, ପରୀକ୍ଷା 2 ଦିନ ପୂର୍ବରୁ ଆପଣ ଯାହା କରିବେ ଏବେ କରନ୍ତୁ। ଏବେ ଏଇଟା ଭାବନ୍ତୁନି କି କାଲି ତ ପରୀକ୍ଷା ଅଛି, ମୁଁ ରାତି 12ଟା ପରେ ଯାହା ପଢ଼ିବା କଥା ପଢ଼ିଦେବି। ଏଇଟା ଭୁଲ। ଆପଣ ନିଜେ ଏକ୍ସକ୍ୟୁଜ୍ ଦେଇକି ଆପଣ ନିଜକୁ ଠକୁଛନ୍ତି। ଆପଣଙ୍କୁ ଏଇଟା ପଢ଼ିବାର ଥିଲା କି ଯେଉଁଦିନ ସାର୍ ଆପଣଙ୍କୁ ବ୍ଲାକବୋର୍ଡ଼ରେ ମ୍ୟାଥମେଟିକ୍ସ ପଢ଼େଇଲେ, ସେଇଦିନ ଆପଣଙ୍କୁ ଭଲସେ ବୁଝିବାର ଥିଲା। ଆଉ ଯେଉଁ ପିଲା ସେଇଦିନ ବୁଝି ଯାଇଥିବ, ସେ ପିଲାକୁ ଆଉ ଫରକ ପଡ଼ିବନି ଯେ ମୁଁ ତିନିଥର ପଢ଼େ କି ଚାରିଥର ପଢ଼େ। ଏମିତି ହେଇଛି କି ନାହିଁ? ଆପଣଙ୍କ କ୍ଲାସ୍ରେ କିଏ 2 ଘଣ୍ଟା ପଢ଼ି ମନେ ରଖିଦେଉଥିବ, କିଏ 2 ଦିନ ପଢ଼ି ମନେ ରଖିପାରୁନଥିବ। କାହିଁକି? କାହିଁକି ନା ଯେତେବେଳେ ଆପଣଙ୍କୁ ବୁଝିବାର ଥିଲା, ସେତେବେଳେ ଆପଣଙ୍କ ମାଇଣ୍ଡ ଆବସେଣ୍ଟ ଥିଲା। ଯେତେବେଳେ ସେଇ ବୁଝିବାକୁ ପରୀକ୍ଷା ରୂପରେ ରୂପାନ୍ତରିତ କରିବା ଟାଇମ୍ ଆଇଲା, ସେତେବେଳେ ବି ଆପଣଙ୍କ ମାଇଣ୍ଡ ଆବସେଣ୍ଟ ଥିଲା। କେମିତି ଆବସେଣ୍ଟ ନା, ସେତେବେଳେ ଆବସେଣ୍ଟ ଥିଲା, ଆପଣ ଜାଣିଶୁଣି ଧ୍ୟାନ ଦେଇନଥିଲେ। କିନ୍ତୁ ଏବେ ଆପଣ ଧ୍ୟାନ ଦେଉଛନ୍ତି ପରୀକ୍ଷାକୁ, ନିଜ ପାଠ ଉପରେ ନୁହଁ। ଆପଣ ପରୀକ୍ଷାରେ କୋଶ୍ଚିନ୍ କ'ଣ ଆସିବ ସେ ଧ୍ୟାନ ଦେଉଛନ୍ତି, କିନ୍ତୁ କ'ଣ ପଢ଼ିବେ ସେ ଧ୍ୟାନ ଦେଉନାହାନ୍ତି। କାଲି କ'ଣ ହେବ ସେଇଟା ଧ୍ୟାନ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ କରିବେ ସେ ଧ୍ୟାନ ଦେଉନାହାନ୍ତି। କାହିଁକି? କେବଳ ଏଇ କିଛିଟା କଥା ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ଚାହେ ବର୍ଷ ସାରା କିଛି ବି ନ ପଢ଼ନ୍ତୁ, ଟିକେ ଟିକେ ପଢ଼ନ୍ତୁ, ଆଟଲିଷ୍ଟ ପାସ୍ ହେଇଯିବେ ୟାର। ସିରିୟସଲି, ଆପଣଙ୍କ ମାଇଣ୍ଡରେ ଯଦି ଏଇଟା ରହିଲା କି ଯାହା ଯାହା ମୁଁ ବର୍ଷ ଭିତରେ ପଢ଼ିଛି, ମୋତେ ପିକ୍ ପିକ୍ କୋଶ୍ଚିନ୍ ଗୁଡ଼ା ସବୁ ନେବାର ଅଛି, କ'ଣ ବୁଝିବାର ଅଛି, ଏଇ ରିଲେଟେଡ଼୍ କ'ଣ ଆସିବାର ଅଛି। ଆପଣ ଯେତେବେଳେ ଗଣିତ ବହି ଖୋଲନ୍ତି କି ଇଂଲିଶ ବହି ଖୋଲନ୍ତି, ସ୍ପେଶିଆଲି ଗଣିତ ବହି ଭିତରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ହଲ୍ କରାଯାଏ, ମାନେ ସଲ୍ୟୁସନ୍ ଦିଆ ହୁଏ। ଆପଣ ଯିଏ ପଢ଼ଉଥାନ୍ତି, ସେ ଗୋଟେ କୋଶ୍ଚିନ୍ର ସଲ୍ୟୁସନ୍ ଦିଅନ୍ତି କି ନାହିଁ? ତାପରେ ଆପଣଙ୍କୁ କୁହନ୍ତି କି ରିଲେଟେଡ଼୍ କୋଶ୍ଚିନ୍ ସବୁ କର। ଯଦି ଆପଣ ସେଇ ଗୋଟିଏ କୋଶ୍ଚିନ୍ ବୁଝି ଯାଇଛନ୍ତି, ଆପଣ ସେଇ ଟାଇମ୍ରେ ରିଲେଟେଡ଼୍ କୋଶ୍ଚିନ୍ କରିନାହାନ୍ତି, ଆପଣ ଘରକୁ ଆସି ଦୁଇ ତିନି ଥର ଟ୍ରାଏ କରିଛନ୍ତି ନା, ବର୍ଷ ସାରା ସେ ଆପଣଙ୍କ ମନେ ରହିବ। ମୁଁ ଆଜି ଲେଖିକି ଦେଉଛି, ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କୁ ଏ କୋଶ୍ଚିନ୍ ଧ୍ୟାନ ଦେବାକୁ ପଡ଼ିବନି କି ଏଇଟା ଏମିତି ହେବ, ସେଇଟା ସେମିତି ହେବ, ସେଇଟା ସେମିତି ହେବ। ନା, ଆପଣଙ୍କୁ ଏଇଟା ମନେ ପଡ଼ିବ କି ହଁ, ଏଇ ରିଲେଟେଡ଼୍ ତ କୋଶ୍ଚିନ୍ ପଡ଼ିବ, ମୁଁ କରିଦେବି, କ'ଣ ଅଛି, ସୂତ୍ର ମନେ ରଖିଲେ ହେଲା। ଯେମିତି ଗଣିତର ସୂତ୍ର, ସେମିତି ଇଂଲିଶ, ସାଇନ୍ସ, ଇଏ ସବୁର ଗୋଟେ ସୂତ୍ର ଥାଏ। ସୂତ୍ର ମାନେ କ'ଣ? ଇଏ ସବୁ ତ ମନେ ରଖିବାକୁ ଆପଣଙ୍କୁ ପଡ଼ିବ, ହଁ କି ନା? ଆପଣ ସବଜେକ୍ଟ କାହିଁ ଦିଆ ହୁଏ ଗୋଟେ ଲୋକକୁ? ସବଜେକ୍ଟ ଆଉ କୋଶ୍ଚିନ୍ କାହିଁ ଦିଆ ହୁଏ? ସାଇନ୍ସରେ ଆପଣଙ୍କୁ ସବଜେକ୍ଟ କାହିଁ ପଢ଼ା ହୁଏ, ତାର କୋଶ୍ଚିନ୍ କାହିଁ ଥାଏ? କାହିଁକିନା ସବଜେକ୍ଟ ଯିଏ ବୁଝିଗଲା, ତାକୁ ଏଇଟା ଫରକ ପଡ଼ିବନି କି ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ। ସତରେ ଆପଣ ଆଜିଠୁ ନିଜ ପରୀକ୍ଷା ପର୍ଯ୍ୟନ୍ତ କେବଳ ଏଇଟା ଧ୍ୟାନ ଦିଅନ୍ତୁ କି ମୋତେ ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି, କୋଶ୍ଚିନ୍ ଉପରେ ଧ୍ୟାନ ଦେବାର ନାହିଁ। ଆପଣଙ୍କୁ ଯେଉଁ ଟାଇପ୍ର କୋଶ୍ଚିନ୍ ପଚରା ହେବ, ଆପଣ ଆନ୍ସର୍ ଦେଇଦେବେ। ଏବେ ଡର ଲାଗୁଛି ନା, ସବଜେକ୍ଟ ପଢ଼ି ସାରିଲା ପରେ ଇଏ କୋଶ୍ଚିନ୍ ଆନ୍ସର୍ ମୁଁ କ'ଣ ଦେବି? ସେତେବେଳେ ଆଉ ଡର ଲାଗିବନି। ସବଜେକ୍ଟ ବୁଝି ସାରିଲା ପରେ ଆଉ ଡର ଲାଗିବ ନାହିଁ। ତ ଆଜିର ଏଇ ଭିଡ଼ିଓ ଗାଇଜ୍ ମୁଁ ଏଥିପାଇଁ ବନେଇଥିଲି କି ଆପଣମାନେ ଆଟଲିଷ୍ଟ ନିଜ ମାଇଣ୍ଡକୁ ଏତେ ଶାନ୍ତ ରଖନ୍ତୁ, ଏତେ ସରଳ ରଖନ୍ତୁ, ତାକି ସେ ନିଜେ ମନେ ପକାଉ କି ମୋତେ କ'ଣ କରିବାର ଅଛି। ଏତେ ଶାନ୍ତ ରଖନ୍ତୁ କି କ'ଣ ପଢ଼ିବାର ଅଛି ମୋତେ, ଏକ୍ଜାମ୍ ପୂର୍ବରୁ କ'ଣ କରିବାର ଅଛି। ଯେତେବେଳେ ମାଇଣ୍ଡ ଶାନ୍ତ ହୋଇଯିବ ନା, ସେତେବେଳେ ଆଉ ହଲଚଲ ହେବାର ପ୍ରଶ୍ନ ହିଁ ଉଠିବନି। ଆପଣ ସେମିତି କମଳ ଘୋଡ଼ି ହେଇ ପରୀକ୍ଷା ପୂର୍ବ ଦିନ ଶୋଇଥିବେ, କିନ୍ତୁ ପରୀକ୍ଷା ଦିନ ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ପାଇକି ଆସିବେ। ମୁଁ ଆପଣଙ୍କୁ ଲେଖିକି ଦେଉଛି, ସମସ୍ତଙ୍କ ଭଳିଆ ରାତି ସାରା ରାତି ଅନିଦ୍ରା ହେବାକୁ ପଡ଼ିବ ନାହିଁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଷ୍ଟୁଡେଣ୍ଟମାନଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ ଯେ ଏ ହଡ଼ବଡ଼ି ହୁଅନ୍ତି, ତରତର ହେଇଯାଆନ୍ତି, ପାଗଳ ହେଇଯାଆନ୍ତି କି କାଲି ପରୀକ୍ଷା କରିବି ତ କରିବି କ'ଣ। ନମସ୍କାର, ଜୟ ଜଗନ୍ନାଥ।